ଗାଁ ମଝିରେ ଦୌଡ଼ି ଦୌଡ଼ି ଆସିଲା, ସିଧା ଯୁବକକୁ ଧରି ପକାଇଲା। ତୁ ମୋତେ ଛାଡ଼ି ଆଉ କାହାକୁ ବାହା ହେଇପାରିବୁନୁ କହି ଝିଅ କାନ୍ଦୁଥିଲା ଏବଂ 5 ବର୍ଷ ଧରି ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିବାବେଳେ ଆଜି ଝିଅ ପୁଅକୁ ଗାଁ ମଝିରେ ଧରି ପକାଇଥିଲା। ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କୁ ଟିକେ ଦେଖି ନିଅନ୍ତୁ। ଏ ଦୁଇ ଜଣ ହେଉଛନ୍ତି ଦୁଇ ପ୍ରେମୀ ଯୁଗଳ, ଯେଉଁ ପ୍ରେମୀ ଯୁଗଳ 5 ବର୍ଷ ଧରି ପ୍ରେମ କରୁଥିଲେ ଓ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ଆଜି ଏମିତି କ'ଣ ଘଟିଗଲା, ଯେଉଁଥିପାଇଁ ଯୁବକକୁ ଗାଁ ମଝିରେ ଏ ଯୁବତୀ ବାହା ହେବା ପାଇଁ ଜିଦି କରି ବସିଥିଲା? ହଁ ଦର୍ଶକ ବନ୍ଧୁ, ଦୁଇ ଜଣ ଯୁବକ ଯୁବତୀ 5 ବର୍ଷ ଧରି ଭଲ ପାଇ ଆସୁଥିଲେ। ଦୁଇ ଜଣ ବାହା ହେବା ପାଇଁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ତାରି ଭିତରେ ଯୁବକ ଜଣକ ଏ ଯୁବତୀକୁ କୁଆଡ଼େ ଧୋକା ଦେବାକୁ ବସିଥିଲା। ଯୁବତୀଙ୍କୁ କିଛି ନ ଜଣାଇ ଆଉ ଜଣେ ଝିଅଙ୍କ ସହିତ ବାହା ହେବା ପାଇଁ ଠିକ୍ କରି ନେଇଥିଲା। ଏମିତିକି ଘର ଲୋକ ମଧ୍ୟ ଯୁବକର ବାହାଘର ଅନ୍ୟ ଜାଗାରେ ଠିକ୍ କରିସାରିଥିଲେ, ଯେଉଁ କଥା ଝିଅ କିଛି ଜାଣିପାରିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ହଠାତ୍ ଯୁବତୀ ଜାଣିବାକୁ ପାଇଥିଲା ଯେ ତାର ପ୍ରେମିକର ବାହାଘର ଅନ୍ୟ ଜାଗାରେ ଠିକ୍ ହୋଇଯାଇଛି ଆଉ ଘର ଲୋକ ତାର ପ୍ରେମିକର ବାହାଘର ଅନ୍ୟ ଝିଅ ସହିତ କରିବାକୁ ଯାଉଛନ୍ତି, ସେଥିପାଇଁ ଯୁବତୀ ଦୌଡ଼ି ଦୌଡ଼ି ଆସିଥିଲା ଆଉ ସିଧା ଯୁବକର ଗାଁ ମଝିରେ ଆସି ପହଞ୍ଚି ଯାଇଥିଲା। ଆଉ ଯେତେବେଳେ ଯୁବକକୁ ଗାଁ ମଝିରେ ଦେଖିଦେଇଥିଲା, ସେହି ଗାଁ ଲୋକଙ୍କ ଆଗରେ ପ୍ରେମିକା ପ୍ରେମିକକୁ ଧରି ପକାଇଥିଲା ଆଉ ସେଇଠି ହିଁ ତାକୁ ବିବାହ କରିବା ପାଇଁ ଜିଦି କରିଥିଲା। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଗାଁ ଲୋକ ଜମା ହେଇଥିଲେ, ଦୁଇ ଜଣଙ୍କର ଭିଡ଼ିଓ କରାଯାଇଥିଲା ଆଉ ସେ ଭିଡ଼ିଓ ଆଗରେ ଯୁବତୀ ନିଜେ ଯୁବକକୁ ସେଇଠି ବାହା ହେବା ପାଇଁ ଜିଦି କରିଥିଲା। ତେବେ ଯୁବତୀର କହିବା ଅନୁସାରେ ଦୁଇ ଜଣ 5 ବର୍ଷ ଧରି ଭଲ ପାଇ ଆସୁଥିବା ବେଳେ ଦୁଇ ଜଣ ଆଗକୁ ଯାଇ ବାହାଘର ମଧ୍ୟ କରିଥାନ୍ତେ। କିନ୍ତୁ ଯୁବକ ଏମିତି କାହିଁକି କରୁଥିଲା, ତାହା କେହି ମଧ୍ୟ ଜାଣିନଥିଲା। ଯେତେବେଳେ ଦୁଇ ଜଣ ଏଠି ଭଲ ପାଉଥିଲେ, ଦୁଇ ଜଣ ଆଗକୁ ଯାଇ ବିବାହ କରିବା ପାଇଁ ଯୋଜନା କରିଥିଲେ, ଯେବେ ଯୁବକ ଜଣକ କାହିଁକି ଏହି ଯୁବତୀଙ୍କୁ ଛାଡ଼ି ଅନ୍ୟ ଯୁବତୀଙ୍କୁ ବାହା ହେବା ପାଇଁ ଯୋଜନା କରିଥିଲେ, ତାହା ଯେତେବେଳେ ଏ ଯୁବତୀ ପଚାରିଥିଲା, ସେତିକିବେଳେ ଯୁବକ କୁଆଡ଼େ କହିଥିଲା କି ସେ ଝିଅକୁ ପୁଅ ଘର ଲୋକ ବାହା କରିବା ପାଇଁ ରାଜି ହେଉନାହାନ୍ତି। ସେଥିପାଇଁ ଯୁବକ ଘର ଲୋକଙ୍କ କହିବା ମୁତାବକ ଅନ୍ୟ ଝିଅ ସହିତ ତାର ବାହାଘର ଠିକ୍ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ପରେ 5 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିବା ଯୁବତୀ ସେଇଠି ହିଁ ଯୁବକକୁ ବିବାହ କରିବା ପାଇଁ ଜିଦି କରିଥିଲା ଆଉ ବାହା ନହେଲେ ଯୁବକକୁ ସେଇଠୁ ଛାଡ଼ିବନି କହି ସିଏ ଗାଁ ଲୋକଙ୍କ ଆଗରେ ଚିତ୍କାର କରି କରି କହିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗାଁ ମଝିରେ ଅନ୍ୟ ଗାଁର ଝିଅ ଦୌଡ଼ି ଦୌଡ଼ି ଆସିଥିଲା, ଏହି ଗାଁର ପୁଅକୁ ସେଇ ଗାଁ ମଝିରେ ହିଁ ବାହା ହୋଇଥିଲା, ଯେଉଁ ବାହାଘର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଯୁବକ ମଧ୍ୟ ଗାଁ ଲୋକଙ୍କ ମଝିରେ ଏମିତି ବାଧ୍ୟ ବାଧକତା ସାଜି ଯାଇଥିଲା, ଯେଉଁଥିରେ ନିଜ 5 ବର୍ଷର ପ୍ରେମିକାକୁ ଗାଁ ଲୋକଙ୍କ ଆଗରେ ମଥାରେ ସିନ୍ଦୁର ଦେଇ ନିଜର ସ୍ତ୍ରୀ ବନାଇଥିଲା। ତାପରେ ଏହି ଯୁବତୀଙ୍କୁ ବାହା ହେଇ ନିଜ ଘରକୁ ମଧ୍ୟ ନେଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ ବିହାରର ହେଇଥିବା ବେଳେ ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତେବେଳେ ଏମିତି ଗୋଟିଏ ନିଆରା ବାହାଘରକୁ ନେଇ ସୋସିଆଲ ମିଡ଼ିଆରେ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଥିଲା। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।